ତ ସେ ଖଇଙ୍ଗା ପିଲାକୁ ବନ୍ଧୁ ଛାଡ଼ିବେ ତାଙ୍କ ଫାର୍ମରେ। ବନ୍ଧୁ ଆଗେ ଆଗେ ଦୌଡ଼ି ଚାଲିଛନ୍ତି, ମୁଁ ତାଙ୍କ ପିଛା କରୁଛି। ଏଇଠି ଓ ଖପକିନା ଡେଇଁ ପଇଲା ଖଇଙ୍ଗା ଟିକେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୱେବସାଇଟ୍ ମୋ କୁନମୁନିଆ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ବନ୍ଧୁଙ୍କର ମୋର ଆସିଥିଲୁ ଗୋଟେ ଫାର୍ମରେ ଓଝାଳିବାକୁ। ଫାର୍ମ ଆସିଥିଲୁ। ବନ୍ଧୁ ତାଙ୍କର ଜେନେରେଟର ଧରିକି ଆସିଥିଲେ, ମେସିନ୍ ସବୁ ଧରିକି ଆସିଥିଲେ। ଫାର୍ମ ସବୁ ଓଝଳା ଚାଲିଛି, ଓଝଳା ଚାଲିଛି, ଖେପା ପକିଆ ପକି ଚାଲିଛି। ସେଠି ଜେନେରେଟରରେ ଓଝଳା ହେଇକି ଓଝଳା ଚାଲିଛି। ଆଉ ଏପଟେ ବନ୍ଧୁ ଆମର ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ମଉସାଟିକୁ ଦେଖନ୍ତୁ, ପାକୁଆ ମଉସାଟିକୁ ଦେଖନ୍ତୁ, କେମିତି ମାଛ ଖାଇବେ ବୋଲି କଲକଲ କଲକଲ ହୁଅନ୍ତି। ଦେଖନ୍ତୁ, ପାକୁଆ ମଉସା ଆମର ମାଛ ଧରିକି ପୁରା ରେଡ଼ି କରୁଛନ୍ତି। ଦେଖୁଛୁ ମାଛ ଚୁଙ୍ଗୁଡ଼ି ଆପଣ। ପର୍ନ ଚିଙ୍ଗୁଡ଼ି मछली है। ଖେପା ପକିଆ ପକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖେପାରେ ଖାଲି ମାଛ ଧରା ହେଉଛି। ଏ ଯାହା ଓଜଳା ଓଜଳି ସରିଲେ ସବୁ ମାଛ ଚୁଙ୍ଗୁଡ଼ି ଯାହା ବି ଥିବ ସବୁ ଧରା ହେବ। ଧରା ହେଇକି ଗୋଟେ ରୋଷେଇ ହେବ, ନହେଲେ ବିକା ବିକି କରିବେ। ଆଉ ଭଲ ଭାବରେ ତ ଖେପାଟା ବଢ଼ିଯାଇଛି ବର୍ତ୍ତମାନ। ବହୁତ ସାରା ମାଛ ବି ପଡ଼ିଛନ୍ତି। ସେ ଖେପା ଆଗରେ ଦେଖାଯାଉଛି ମାଛ ଖେପା ଭିତରେ। ତ ସେ ଖେପାଟା ଉପରକୁ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ମାଛ ସବୁ ପଡ଼ିଛି ସେଥିରେ। ଆଉ ଉପରକୁ ଆଣୁଛନ୍ତି, ଉପରକୁ ଆଣିଲେ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଉପରକୁ ଆଣିଲେ। ବହୁତ ସାରା ମାଛ। ମାଛ ଚୁଙ୍ଗୁଡ଼ି। ତ ବନ୍ଧୁ ଆଗେ ଆଗେ ଚାଲିଛନ୍ତି, କ'ଣ ଗୋଟେ ଖଇଙ୍ଗା ପିଲାଟେ ପାଇଛନ୍ତି। ତ ସେ ଖଇଙ୍ଗା ପିଲାକୁ ବନ୍ଧୁ ଛାଡ଼ିବେ ତାଙ୍କ ଫାର୍ମରେ। ବନ୍ଧୁ ଆଗେ ଆଗେ ଦୌଡ଼ି ଚାଲିଛନ୍ତି, ମୁଁ ତାଙ୍କ ପିଛା କରୁଛି। ଏଇଠି ବାଲ୍ଟିରେ ଖଇଙ୍ଗା ପିଲା ଧରିକି ବନ୍ଧୁ ଆଗେ ଆଗେ ଦୌଡ଼ି ଚାଲିଛନ୍ତି। ତ ତାଙ୍କ ଫାର୍ମରେ ଛାଡ଼ିବେ, ଯେଉଁଠି କୁଡ଼ିଆ ଅଛି ତାଙ୍କ ଫାର୍ମଟି, ସେଇ କୁଡ଼ିଆ ଫାର୍ମରେ ଛାଡ଼ିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ସେ କେଡ଼େ ବଡ଼ ଖଇଙ୍ଗା ପିଲା ଧରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆସିଯାଇଛି ତମ ଫାର୍ମକୁ, ଛଡ଼ା ହବ ଏଇନେ। ଖଇଙ୍ଗା ପିଲା ଖାଲି ଛୋଟ ଛୋଟ ବଡ଼ ବଡ଼ ସବୁ ମିଶାମିଶି ହେଇକି ଅଛନ୍ତି। କଲ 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 ହେଲା। ହଉ, ତିନିଟା ଖଣ୍ଡେ ଛାଡ଼ିଦେଲେ। ବର୍ତ୍ତମାନ ଆଉ ଆମେ ସେଠିକି ଯାଉଛୁ ବର୍ତ୍ତମାନ। ଆଉ ଯଦି ପାଇବୁ ଖଇଙ୍ଗା ପିଲା, ଆଉ ଥରେ ଆଣିକି ଛାଡ଼ିବୁ। ଆସିଲୁ ଭାରି, ସେ ଖଇଙ୍ଗା ପିଲା ପକେଇକି ଆସିଲୁ ଭାରି। ମାଛ ଫାଛ ସବୁ ଧରା ଚାଲିଛି ବର୍ତ୍ତମାନ। ଆଉ ଗୋଟେ ଥର ଖେପା ପକେଇକି ମାଛ ଧରା ଚାଲିଛି। ଓ ଇଏ ଗୋଟେ ପଡ଼ିଛି ଗୋଟେ, ସେ ମନେ ପଡ଼ୁନି, ମୋ ନାଁଟା ମନେ ପଡ଼ୁନି। ଶଉଳ ପଡ଼ିଛି? ନାଇଁ ନାଇଁ, ଶଉଳ।
ସେଇ ଚିଙ୍ଗୁଡ଼ି ଦେହରେ ପୁରେଇ ଦିଅ, ଚିଙ୍ଗୁଡ଼ି ଦେହରେ ପୁରେଇ ଦବ।
ମଉସା ଖାଲି କହୁଛନ୍ତି, ମୁଁ ଖାଲି ମାଛ ଖାଇବି। ପାକୁଆ ବାଟିରେ କହୁଛନ୍ତି, ଖାଲି ମାଛ ଖାଇବି, ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବାକୁ ମନା କରୁଛନ୍ତି। ଦେଖନ୍ତୁ କେମିତି ଯାଉଛନ୍ତି, ଖାଲି ହାଇଁ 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 ହାଇଁ। ଆଉ ତାଙ୍କରି ଭଳି ବନ୍ଧୁ ବି ସେମିତି ହଉଛନ୍ତି। ବନ୍ଧୁ କହୁଛନ୍ତି, ମୁଁ ଖାଲି ଚୁଙ୍ଗୁଡ଼ି ଖାଇବି। ଚୁଙ୍ଗୁଡ଼ି ଖାଲି ଦରାଣ୍ଡି ଯାଉଛନ୍ତି ବନ୍ଧୁ।
ଏସା ଧରିଦେଲେ ଗୋଟେ ମାଛ। ଛୋଟିଆ କୁନମୁନିଆ ମାଛ ଧରି ଦେଇଛନ୍ତି ବନ୍ଧୁ।
ମୋ ପାକୁଆ ମାଉସ ଆମର ହାତରେ ଧରୁଛନ୍ତି ମାଛ। ମୁଁ ଆପଣମାନଙ୍କୁ ଦେଖୁଛି ପାକୁଆ ମାଉସ କେମିତି ହାତରେ ଧରୁଛନ୍ତି।
ଦେଖନ୍ତୁ, ପାକୁଆ ମାଉସ ଦେଖନ୍ତୁ, ଖାଲି ହାତରେ ଖାଲି ସଲସଲ ସଲସଲ କରିକି ମାଛ ଧରୁଛନ୍ତି।
ଏଠି ବନ୍ଧୁଙ୍କର ମଟର ଲାଗିଛି, ପାଣି ସେମିତି ଫୋପାଡ଼ୁଛି। ଦେଖାଯାଉ, ମୋତେ ଲାଗୁଛି 2-3 ଘଣ୍ଟା ଆଉ ଶୁଖିବାକୁ ଡେରି ହେବ। 2-3 ଘଣ୍ଟା ଡେରି ହେବ ପ୍ରାୟ। ତ ଆଉ ଗୋଟେ ଖଙ୍ଗା ପିଲା ପଡ଼ିଯାଇଛି। ବନ୍ଧୁ ତାକୁ ବାଲ୍ଟିରେ ପୁରେଇ ଦେଇଛନ୍ତି, ପୁରେଇ ଦେଇଛନ୍ତି ବନ୍ଧୁ ତାକୁ ବାଲ୍ଟିରେ। ଦେଖାଉଛି।
କଲ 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 କଲ। और ତିନିଟା ହେଇଗଲା ବନ୍ଧୁଙ୍କର।
ତ ବନ୍ଧୁ ପୁଣି ମାରି ଚାଲିଯିବେ ତାଙ୍କ ଫାର୍ମ ଦେଇକି, ଯୋଉଠି କୁଡ଼ିଆ ଅଛି।
ଚାରିଟା।
ଗୋଟେ ଟାଇଗର ପର୍ନ ପଡ଼ିଛି ସେଇଥିରେ।
ଟାଇଗର ପର୍ନ ଯୋଡ଼େ।
ସେ ଚୁଙ୍ଗୁଡ଼ି ଗୋଟେ ବ୍ୟାଗରେ ଖେଡ଼ି ହେଉଛି, ସେ ସବୁ ବିକା ବିକି ହବ ବୋଲି। ଆଉ ପାଞ୍ଚଟା ଖଇଙ୍ଗା ପିଲା ପଡ଼ିଥିଲା ଯୋଉ ଆମେ ତାକୁ ଛାଡ଼ିବାକୁ ଯାଉଛୁ, ସେ ଖାଲି ବାଲ୍ଟିରୁ ତଳକୁ ଡେଇଁ ପଡ଼ୁଛନ୍ତି, ମରିବାକୁ ଖାଲି କଲ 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 ହଉଛନ୍ତି।
ଏଇ ସେଇଠି ଏଇ ବନ୍ଧୁଙ୍କ କୁଡ଼ିଆ, ସେଇଠି ଯୋଉ ଛାଡ଼ିବାକୁ ପୁଣି ଛାଡ଼ିଦେଲେ ବନ୍ଧୁ ଆମର। ବହୁତ ବିଗ୍ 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 ଖଇଙ୍ଗା। ଆଉ ବଡ଼ ବଡ଼ ହେଲେ ବନ୍ଧୁ ତାକୁ ବିକିକି ଖଜା ଖାଇବେ। ଓ ଖପକିନା ଡେଇଁ ପଇଲା ଖଇଙ୍ଗା ଟିକେ।
ଆପଣମାନେ ଯଦି ଚିଲିକାରେ ଥାନ୍ତେ, ଖଇଙ୍ଗା ଖାଇଥାନ୍ତେ। ଅଧା ଇଏରେ ବନ୍ଧୁଙ୍କ ମଟରରେ କଣ୍ଟିଆ ପଶିଯାଇଛି, ସେଇଥିପାଇଁ ମଟର ଚାଲୁନି।
ଏଇ ବାହାରିଲା।
ଆଉ ଟିକେ ବୁଲେଇ ନାହିଁ ପୁଲି, ଆଉ ଦେଖିବା କ'ଣ ଅଛି ସେପଟେ ପୁଲି ଗଲା।
କଣ୍ଟିଆ ବାହାରିଲା।
ବର୍ତ୍ତମାନ ପାଣି ପୁରିବା ବି ଷ୍ଟାର୍ଟ କରାହେଉଛି କଣ୍ଟିଆ ମାଛ କାଟି ସାରିଲା ପରେ।
ନାଇଁ ନାଇଁ, ଫୋପାଡ଼ିଲା ଫୋପାଡ଼ିଲା, ଏକ ନମ୍ବର।
ଦୀର୍ଘ 7ଟାରୁ ଆସିକି ଗୋଟେ ହେଲା, ଗୋଟେ ହେଲା, ତଥାପି ପାଣି ଶୁଖିନି। ଯେତିକି ବି ଶୁଖିଛି ସେଥିରେ ଖାଲି କଣ୍ଟିଆ ମାଛ ଅଛନ୍ତି। ଯେତିକି ଶୁଖିଛି ଖାଲି କଣ୍ଟିଆ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି ଖାଲି କଣ୍ଟିଆ ମାଛ। ତ ସେ କଣ୍ଟିଆ ମାଛ ସବୁ ବେଲାରେ ଧରା ହେଉଛି,
ଆପଣ ଦେଖୁଛି। ତ ଦେଖନ୍ତୁ କେତେ କଣ୍ଟିଆ, ମୁଣ୍ଡ ଖାଲି ଦେଖାଯାଉଛି ତାଙ୍କର। ସେଇଗୁରା ଖାଲି କଣ୍ଟିଆ। ପେଲା ଚାଲିଛି, କଣ୍ଟିଆ ଧରା ଚାଲିଛି ଏଠି। ସେଠି ମାଛ ଗଦା ହେଇକି ଅଛନ୍ତି। କ'ଣ ବନ୍ଧୁ ବି ବସିଲେଣି ତାଙ୍କର, ସେ ପେଲା ନେଇକି ବନ୍ଧୁ ବି ବସିଲେଣି ସେ ଭିତରେ। ପେଲାପେଲି କରିକି ସବୁ ତ ମାଛ ଧରିବେ। ଆଉ ବଡ଼ ବଡ଼ କଣ୍ଟିଆ ବି ଅଛନ୍ତି। ଦେଖଉଛି କେତେ କଣ୍ଟିଆ ସେ ଧରିଛନ୍ତି। ଆଉ ୟାକୁ ସବୁ ଓଝାଡ଼ିଲା ସବୁ ପ୍ରାୟ ରାତି ହେଇଯିବ। ତ ଯେତିକି ଧରିଛନ୍ତି ମୁଁ ସେତିକି ଦେଖେଇ ଦେଉଛି। ରାତିକୁ ତ ଦିଏ ଚୁମ୍ବନ, ଓହୋ ଓହୋ, ଓହୋ, ତ ସେ ସବୁ ବାଲ୍ଟିରେ ଆଉ ବ୍ୟାଗରେ ସବୁ କଣ୍ଟିଆ ବସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ଟିକେ କରିବେ।